ଭାରତରେ ଚିନ୍ତା ବଢ଼ାଉଛି କରୋନା ଭୂତାଣୁ। ଭାରତରେ ଏବେ 18 ଜଣ କରୋନା ଆକ୍ରାନ୍ତ ଚିହ୍ନଟ କରାଯାଇଛି। ଇଟାଲୀରୁ ଆସିଥିବା 15 ଜଣ ପର୍ଯ୍ୟଟକଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ସେମାନଙ୍କୁ ସ୍ୱତନ୍ତ୍ର ୱାର୍ଡରେ ରଖି ଚିକିତ୍ସା କରାଯାଉଛି। ଗତକାଲି 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ପରିସ୍ଥିତିର ସମୀକ୍ଷା କରିବେ। ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା 92,312 ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 3131କୁ ବୃଦ୍ଧି ପାଇଛି।
In containing this coronavirus, we have 3 positive cases here, and we isolated that cases, and that students are stable now, and we succeeded in isolating and protecting them. But today the situation is different, that more cases are reporting from India. 3 states coronavirus positive cases reported there. And today morning there is a very good meeting with the Government of India officials and Kerala Principal Secretary Health and SMD Dr. Rattan Gilkar, and they discussed very much. They said that they are pleased with the method Kerala adopted here to contain this coronavirus, and they want to adopt this method to other state also, they said so.
ପାରାଦୀପରେ କରୋନା ସନ୍ଦିଗ୍ଧ ଦମ୍ପତିଙ୍କୁ ନେଇ ହଇଚଇ। କରୋନା ଆକ୍ରାନ୍ତ ସନ୍ଦେହରେ 2 ଜଣଙ୍କୁ କଟକ ବଡ଼ ମେଡିକାଲର ସ୍ୱତନ୍ତ୍ର ୱାର୍ଡରେ ଭର୍ତ୍ତି କରାଯାଇଛି। ପାନାମାରୁ ଆସିଥିବା ଏକ ଜାହାଜରେ ସେମାନେ ଆସିଥିଲେ। ସେମାନଙ୍କ ଘର ଉତ୍ତରପ୍ରଦେଶର କାନପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଜାହାଜରେ କାମ କରୁଥିବା ଇଞ୍ଜିନିୟର ଜଣକ କିଛିଦିନ ଧରି ଥଣ୍ଡା ଏବଂ କାଶରେ ପୀଡ଼ିତ ରହିଥିଲେ, କିନ୍ତୁ ତାଙ୍କର କାଶ ଭଲ ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଇଞ୍ଜିନିୟରଙ୍କ ପତ୍ନୀଙ୍କୁ ମଧ୍ୟ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ଉଭୟଙ୍କ ସ୍ୱାବ୍ ପରୀକ୍ଷା ପାଇଁ ପୁନେସ୍ଥିତ ଭାଇରୋଲୋଜି ଲ୍ୟାବ୍କୁ ପଠାଯିବ। କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ସ୍ୱତନ୍ତ୍ର ୱାର୍ଡ କରାଯାଇଛି। ଏହି ୱାର୍ଡରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏଠାକୁ ଆସୁଥିବା ସନ୍ଦିଗ୍ଧମାନେ ଯେପରି ଅନ୍ୟମାନଙ୍କ ସହ ନ ମିଶି ପାରିବେ ସେଥିପ୍ରତି ନଜର ରଖାଯାଇଛି। ଏଥିସହ ଅନ୍ୟ ରୋଗୀମାନେ ମଧ୍ୟ ସେମାନଙ୍କ ସହ ଯେପରି ନ ମିଶି ପାରିବେ ସେ ନେଇ ମଧ୍ୟ ଧ୍ୟାନ ଦିଆଯାଉଛି।
ନାଜାଲ ସ୍ୱାବ୍, ଥ୍ରୋଟ୍ ସ୍ୱାବ୍ ଆଉ ବ୍ଲଡ଼ ବର୍ତ୍ତମାନ RMRC ଥ୍ରୁରେ ଯିବ NIV Pune. ଆଉ ସେଠି ବର୍ତ୍ତମାନ ସେ ଟେଷ୍ଟ ଆମେ ପ୍ରେଡିକ୍ଟ କରୁଛୁ ଯେ 3 ଦିନ ଭିତରେ ସେ ଟେଷ୍ଟ ସେଠୁ ହେଇ ଆମର SCBକୁ ଆସିବ। ଆଉ ବର୍ତ୍ତମାନ ଅବିକା ତାଙ୍କର ସସ୍ପେକ୍ଟ ହିସାବରେ ତାଙ୍କୁ ଆଇସୋଲେସନରେ ରଖାଯାଇଛି, ଯେହେତୁ କି ସେ ଚାଇନା ଭିଜିଟ୍ କରିଥିଲେ, ଏଠୁ 9/2ରେ ବାହାରିଥିଲେ ଏବଂ ସେଠୁ ଆସିକି ଏଠି ପହଞ୍ଚନ୍ତି 29/2ରେ। ଏବଂ ସେପଟୁ ତାଙ୍କର ଯିଏ ମେରାଇନ୍ ଇଞ୍ଜିନିୟର ଅଛନ୍ତି, ତାଙ୍କର ପୁରୁଷ ଲୋକ, ତାଙ୍କର ଡ୍ରାଇ କଫ୍, ସୋର୍ ଥ୍ରୋଟ୍ ଆଉ ଫିଭର 4 ଦିନ ହେଲା ତାଙ୍କର ହେଇଛି। ତେଣୁ ତାଙ୍କୁ ବର୍ତ୍ତମାନ ସସ୍ପେକ୍ଟ ହିସାବରେ ଆଉ ତାଙ୍କର ୱାଇଫ୍ ବି ମଧ୍ୟ ସସ୍ପେକ୍ଟ ହିସାବରେ SCB medical କଲେଜରେ ଅଛନ୍ତି। ୱାଇଫ୍ଙ୍କର ଏପର୍ଯ୍ୟନ୍ତ କିଛି ସିମ୍ପଟମ୍ ନାହିଁ, କିନ୍ତୁ 2 ଜଣଙ୍କର ସ୍ୱାବ୍ ଟେଷ୍ଟ କରିବା ପାଇଁ ଆମେ ପଠାଇବୁ। ଆଉ ଯଦି ତାଙ୍କର ଯାହା ବର୍ତ୍ତମାନ କଣ୍ଡିସନ୍ ଅଛି, ବୋଥ୍ ଆର୍ ଷ୍ଟାବୁଲ୍ ଅଛନ୍ତି ଆଉ ତାଙ୍କୁ ସିମ୍ପଟୋମାଟିକ୍ ଚିକିତ୍ସା ଚାଲିଛି। ଆଉ ତାଙ୍କର ରିପୋର୍ଟ ଆସିଲା ପରେ ଏକ୍ଜାକ୍ଟଲି ଜଣାପଡ଼ିବ ସେ ନୋଭେଲ କରୋନା ଭାଇରସରେ ଆଫେକ୍ଟେଡ଼ କି ନାହିଁ।
ମଧ୍ୟପ୍ରଦେଶରେ କମଲନାଥଙ୍କ ସରକାର ଭାଙ୍ଗିବାକୁ ଷଡ଼ଯନ୍ତ୍ର। 4 ଜଣ କଂଗ୍ରେସ ବିଧାୟକଙ୍କ ସହ ଆହୁରି 4 ଜଣ ସ୍ୱାଧୀନ ବିଧାୟକଙ୍କୁ ଗୁରୁଗ୍ରାମର ଏକ ହୋଟେଲରେ ରଖାଯାଇଥିବା କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। ବିଜେପିର ଜଣେ ମନ୍ତ୍ରୀ ସେମାନଙ୍କୁ ବଳପୂର୍ବକ ରଖିଥିବା ଅଭିଯୋଗ ହୋଇଛି। ମଧ୍ୟପ୍ରଦେଶ ଅର୍ଥମନ୍ତ୍ରୀ ତରୁଣ ଭାଟନଙ୍କ ଅଭିଯୋଗ ଅନୁସାରେ ପୂର୍ବତନ ମନ୍ତ୍ରୀ ବିସାଉଲାଲ ସିଂଙ୍କ ସହ କିଛି ବିଧାୟକଙ୍କୁ ବଳପୂର୍ବକ ରଖାଯାଇଛି। ସେମାନଙ୍କୁ ଭେଟିବା ପାଇଁ 2 ଜଣ ମନ୍ତ୍ରୀ ଜୟବର୍ଦ୍ଧନ ସିଂ, ଜିତୁ ପଟୁଆରୀ ଘଟଣାସ୍ଥଳକୁ ଯାଇଥିଲେ ମଧ୍ୟ ସେମାନଙ୍କୁ ଭେଟିବାକୁ ଦିଆଯାଇନଥିଲା। ସେପଟେ କମଲନାଥ ସରକାରଙ୍କ ପ୍ରତି କୌଣସି ବିପଦ ନାହିଁ ବୋଲି ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ କହିଛନ୍ତି। 231 ସଦସ୍ୟ ବିଶିଷ୍ଟ ମଧ୍ୟପ୍ରଦେଶ ବିଧାନସଭାରେ କଂଗ୍ରେସର 114 ଜଣ ବିଧାୟକ ଥିବାବେଳେ ବିଜେପିର 107 ଜଣ ବିଧାୟକ ଅଛନ୍ତି। ବିଏସ୍ପିର 2, ସମାଜବାଦୀ ପାର୍ଟିର ଜଣେ ଏବଂ 4 ଜଣ ସ୍ୱାଧୀନ ବିଧାୟକ ମଧ୍ୟପ୍ରଦେଶ ବିଧାନସଭାରେ ସଦସ୍ୟ ଅଛନ୍ତି।
करीब 10-11 विधायक थे, लेकिन 4 रह गए उनके पास, वो भी आ जाएंगे। इतना जरूर है कि मध्य प्रदेश की सरकार सुरक्षित है, सुरक्षित थी और सुरक्षित रहेगी। पूरे 5 साल तक कमलनाथ जी के नेतृत्व में हम लोग काम करेंगे।
ICC women's T20 batting ରାଙ୍କିଂରେ ଟପ୍ରେ teenage batting sensation Shafali Verma. ମହିଳା ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରି ଚର୍ଚ୍ଚାକୁ ଆସିଛନ୍ତି 16 ବର୍ଷିୟା ଶେଫାଲି। ବୁଧବାର ଜାରି ICC ରାଙ୍କିଂରେ ଶେଫାଲି 19ଟି ସ୍ଥାନ ଆଗକୁ ଚଢ଼ି ନମ୍ବର 1 ହୋଇଛନ୍ତି। ମାତ୍ର 18ଟି T20 match ଖେଳିଥିବା ଶେଫାଲି 146.96 ଷ୍ଟ୍ରାଇକ୍ ରେଟ୍ରେ 450 ରନ୍ ସଂଗ୍ରହ କରିଛନ୍ତି।
ଚଳିତ ବିଶ୍ୱକପ୍ରେ ସେ 161 ରନ୍ ସଂଗ୍ରହ କରିସାରିଛନ୍ତି। ଭାରତର ସେମିଫାଇନାଲ ପହଞ୍ଚିବା ରାସ୍ତାରେ ପ୍ରମୁଖ ଭୂମିକା ନେଇଛନ୍ତି ଶେଫାଲି। ତେବେ ଭାରତର ଅନ୍ୟତମ ଷ୍ଟାର ବ୍ୟାଟ୍ସମ୍ୟାନ୍ ସ୍ମୃତି ମାନ୍ଧାନା ICC batting ରାଙ୍କିଂରେ ଦୁଇଟି ସ୍ଥାନ ତଳକୁ ଖସି ଷଷ୍ଠରେ ପହଞ୍ଚିଛନ୍ତି। ସେହିପରି ବୋଲିଂର ନମ୍ବର 1 ରାଙ୍କିଂରେ ଅଛନ୍ତି ଇଂଲଣ୍ଡର 20 ବର୍ଷୀୟା ସୋଫି ଏସିଲେଷ୍ଟୋନ୍। ଚିଟ୍ଫଣ୍ଡ ଘଟଣାର ତଦନ୍ତ କରୁଥିବା ଜଷ୍ଟିସ୍ ମଦନ ମୋହନ କମିଶନ ଆଉ ଶୁଣାଣି କରିବେ ନାହିଁ। ଗତକାଲିଠୁ କମିଶନ ଶୁଣାଣି ବନ୍ଦ କରିଛନ୍ତି। କମିଶନଙ୍କ ବର୍ଦ୍ଧିତ କାର୍ଯ୍ୟକାଳ ଗତ ଫେବୃଆରୀ 4 ତାରିଖରୁ ଶେଷ ହୋଇଥିବା ବେଳେ କାର୍ଯ୍ୟକାଳକୁ ଆଉ ବୃଦ୍ଧି କରାଯାଇ ନାହିଁ। ଏହାପରେ କମିଶନ ଆଉ ବସିବେ ନାହିଁ ବୋଲି ନୋଟିସ୍ ଜାରି କରାଯାଇଛି। କଟକ ବକ୍ସିବଜାର ପୋଲିସ ଲାଇନରେ ଥିବା କାର୍ଯ୍ୟାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଚିଟ୍ଫଣ୍ଡ ଘଟଣା ବିଚାର ବିଭାଗୀୟ ତଦନ୍ତ ପାଇଁ 2013 ଜୁଲାଇ 9 ତାରିଖରେ କମିଶନ ଗଠନ କରାଯାଇଥିଲା। କମିଶନଙ୍କ କାର୍ଯ୍ୟକାଳ ବିଭିନ୍ନ ସମୟରେ 3 ମାସ ଏବଂ ପରେ 6 ମାସକୁ ବୃଦ୍ଧି କରାଯାଇଥିଲା। ଶେଷଥର ପାଇଁ 2019 ଅଗଷ୍ଟ 4 ତାରିଖରେ କମିଶନଙ୍କ ବର୍ଦ୍ଧିତ କାର୍ଯ୍ୟକାଳ ପୁରୁଥିବା ବେଳେ ଅଗଷ୍ଟ 2 ତାରିଖରେ ସରକାର ବିଜ୍ଞପ୍ତି ପ୍ରକାଶ କରି 6 ମାସ କାର୍ଯ୍ୟକାଳ ବୃଦ୍ଧି କରିଥିଲେ। କମିଶନଙ୍କ କାର୍ଯ୍ୟକାଳ ଫେବୃଆରୀ 4, 2020ରୁ ଶେଷ ହୋଇଯାଇଛି। ସରକାର କାର୍ଯ୍ୟକାଳ ବୃଦ୍ଧି କରିନଥିବାରୁ କମିଶନ ଆଉ ନ ବସିବାକୁ ନୋଟିସ୍ ପ୍ରକାଶ କରାଯାଇଛି। କୋଣାର୍କ ମନ୍ଦିରର ସଂରକ୍ଷଣ ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଡ୍ରୋନ୍ କ୍ୟାମେରା ଦ୍ୱାରା 3D ଚିତ୍ର ଉତ୍ତୋଳନ କାର୍ଯ୍ୟ ଆରମ୍ଭ ହୋଇଛି। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଆୟୋଜିତ ଜାତୀୟ କର୍ମଶାଳାରେ ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ପ୍ରତି ବିପଦ ଥିବା କଥା ପଦାକୁ ଆସିଥିଲା। ଏହାପରେ ମୁମ୍ବାଇସ୍ଥିତ ସେନ୍ସ ଟେକ୍ନୋଲୋଜି ନାମକ ଏକ ଘରୋଇ ସଂସ୍ଥାର ଇଞ୍ଜିନିୟରମାନେ ପ୍ରାଥମିକ ପର୍ଯ୍ୟାୟରେ ମନ୍ଦିର ଥିବା ଜମିର ଉଚ୍ଚତା ମାପିବା ସହ ଚତୁଃପାର୍ଶ୍ୱ ସ୍ଥିତି ସହ ମନ୍ଦିର ଗର୍ଭରେ ଥିବା ପ୍ରତିଟି ମୂର୍ତ୍ତିର ଡକୁମେଣ୍ଟେସନ ପାଇଁ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ 3D ଚିତ୍ର ଉତ୍ତୋଳନ କାର୍ଯ୍ୟ ଆରମ୍ଭ କରାଯାଇଛି। ଏହାପରେ ଲେଜର ସ୍କାନିଂ କରାଯାଇ ମନ୍ଦିରର ବାହ୍ୟ ଏବଂ ଆଭ୍ୟନ୍ତର ସ୍ଥିତି ପୁନଃ ଯାଞ୍ଚ କରାଯିବ ବୋଲି ଜଣାପଡ଼ିଛି। ଚିଲିକାରେ ଡଙ୍ଗାରେ ଫସି ରହିଥିବା ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଯୁକ୍ତ 2 ପରୀକ୍ଷା ଦେବାକୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଜହ୍ନିକୁଦାରୁ ସାତପଡ଼ା ଯିବା ସମୟରେ ମହିଷା ନିକଟରେ ଡଙ୍ଗାଟି ଅଟକିଥିଲା। ତେବେ ସମସ୍ତ ଛାତ୍ରଛାତ୍ରୀ ଏବଂ ଯାତ୍ରୀଙ୍କୁ ଡଙ୍ଗାରୁ ଉଦ୍ଧାର କରାଯାଇଛି। ଡଙ୍ଗାରୁ ଉଦ୍ଧାର ହୋଇଥିବା ପରୀକ୍ଷାର୍ଥୀଙ୍କୁ ବିଳମ୍ବରେ ହେଲେ ମଧ୍ୟ ପରୀକ୍ଷା ଦେବା ପାଇଁ ଅନୁମତି ଦିଆଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଏନେଇ ସେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଡଙ୍ଗାରେ 30ରୁ ଅଧିକ ଛାତ୍ରଛାତ୍ରୀଙ୍କ ସମେତ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ପିଲାମାନେ +2 ପରୀକ୍ଷା ଦେବାକୁ ଚିଲିକାରେ ସାତପଡ଼ା ଯାଉଥିଲେ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଡଙ୍ଗାଟି ମଝି ଚିଲିକାରେ ଅଟକି ଯାଇଥିଲା।
ଏକ ଡଙ୍ଗା ବ୍ୟବସ୍ଥା କରି ସେ ପିଲାମାନେ ପହଞ୍ଚି ପାରିବେ ସାତପଡ଼ାରେ, ସେଥିପାଇଁ ସେ ତାର ପ୍ରୟାସ କରୁଛନ୍ତି। ଏବଂ କଣ୍ଟ୍ରୋଲ ଚେୟାରମ୍ୟାନ ଯିଏ ଆମ +2 କାଉନସିଲର ଚେୟାରମ୍ୟାନ ମିଷ୍ଟର ପଟ୍ଟନାୟକଙ୍କ ସହିତ କଥା ହେଇଛି, ସେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ ଦେଇସାରିଛନ୍ତି ଯେ ପିଲାମାନେ ଯଦି ପହଞ୍ଚିବା ପରେ ଯଦି ଅଧଘଣ୍ଟେ ବିଳମ୍ବରେ ବି ପହଞ୍ଚନ୍ତି, ତାହେଲେ ସେମାନଙ୍କୁ ପରୀକ୍ଷା ଦେବା ପାଇଁ ଆଲାଉ କରିବେ ଏବଂ ସେମାନେ କିପରି ଭାବରେ ଠିକ ଭାବରେ ପରୀକ୍ଷା ଦେଇପାରିବେ ତାର ସୁବନ୍ଦୋବସ୍ତ କରିବା ପାଇଁ ମୁଁ ଚେୟାରମ୍ୟାନଙ୍କୁ କହିଛି ଏବଂ ଚେୟାରମ୍ୟାନ ମଧ୍ୟ କନସର୍ନ ସେଣ୍ଟର ସୁପରିଟେଣ୍ଡେଣ୍ଟ ସାତପଡ଼ାର ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ସୂଚନା ଦେଇସାରିଛନ୍ତି।
ଯୁକ୍ତ 2 କଳା ଏବଂ ବାଣିଜ୍ୟ ପରୀକ୍ଷା ଆରମ୍ଭ ହୋଇଛି। ଆଜି ମାତୃଭାଷା ବିଷୟରେ ପରୀକ୍ଷା ଚାଲିଛି। ରାଜ୍ୟର 1143 ସେଣ୍ଟରରେ ପରୀକ୍ଷା ଦେଉଛନ୍ତି ପ୍ରାୟ 3.5 ଲକ୍ଷ ପରୀକ୍ଷାର୍ଥୀ। ପରୀକ୍ଷାରେ ସ୍ୱଚ୍ଛତା ଏବଂ ନକଲି ପରୀକ୍ଷାର୍ଥୀଙ୍କୁ ରୋକିବାକୁ ଚଳିତ ବର୍ଷ ସବୁ କେନ୍ଦ୍ରରେ CCTV ଲଗାଯାଇଛି। ଏହାସହ ପିଲାଙ୍କୁ ଦୁଇ ଦୁଇଥର କଡ଼ା ଯାଞ୍ଚ କରାଯାଉଛି। ଗତକାଲି ବିଜ୍ଞାନ ଛାତ୍ରଛାତ୍ରୀ ମାତୃଭାଷା ବିଷୟରେ ପରୀକ୍ଷା ଦେଇଥିଲେ। ଏଥିରେ କପି କରି 11 ପରୀକ୍ଷାର୍ଥୀ ଧରାପଡ଼ିଥିଲେ। ପୁଣି ହାତୀ ଉପଦ୍ରବ। କଟକ ବାଙ୍କି ଡମପଡ଼ା ବ୍ଲକ ଭଗିପୁର ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଜଙ୍ଗଲୀ ହାତୀ ଅଞ୍ଚଳରେ ଅନେକ କ୍ଷୟକ୍ଷତି ଘଟାଇଛି। ଏକର ଏକର ଜମିରେ ଫସଲ ନଷ୍ଟ କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ହାତୀ ଉପଦ୍ରବ ନେଇ ବନ ବିଭାଗକୁ ବାରମ୍ବାର ଜଣାଇଥିଲେ ମଧ୍ୟ କର୍ତ୍ତୃପକ୍ଷ ଶୁଣୁନଥିଲେ ବୋଲି ଲୋକେ କହିଛନ୍ତି। ବନ ବିଭାଗ ଗୁରୁତ୍ୱ ଦେଉନଥିବାରୁ ଲୋକେ ବାଧ୍ୟ ହୋଇ ରାତ୍ରି ଉଜାଗର ରହି ଚାଷୀମାନେ ହାତୀ ଘୋଡ଼ାଉଛନ୍ତି। ଏପଟେ ଚାଷୀଙ୍କ ଫସଲ ନଷ୍ଟ ହେଉଥିବା ବେଳେ ବନ ବିଭାଗକୁ ଦାୟୀ କରିବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି ଅନେକ ଚାଷୀ। ମହିଳାଙ୍କୁ ଅପହରଣ ସନ୍ଦେହ। ବଲାଙ୍ଗୀର ଖୁଜନପାଲି ରାସ୍ତାରେ ବିଳମ୍ବିତ ରାତିରେ ଅପହରଣ ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ରାସ୍ତାରେ ଭଙ୍ଗାରୁଜା ଅବସ୍ଥାରେ ଏକ ଗାଡ଼ି ପଡ଼ି ରହିଛି। ଗାଡ଼ିଟି ଭଙ୍ଗାରୁଜା ଅବସ୍ଥାରେ ପଡ଼ି ରହିଥିବାରୁ କୌଣସି ମାରଣାସ୍ତ୍ରରେ ଆକ୍ରମଣ କରିଥିବା ଅନୁମାନ କରାଯାଉଛି। ରାସ୍ତାରେ ପଡ଼ିଥିବା ବାଇକ୍, ଜୋତା ଏବଂ ଲେଗିନ୍ସ ଜବତ କରି ତଦନ୍ତ ଆରମ୍ଭ କରିଛି ସଦର ପୋଲିସ। ଆଖପାଖ ଅଞ୍ଚଳରେ ପୋଲିସ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସୁରାକ ମିଳିନାହିଁ। ଜବତ ଗାଡ଼ି ଜଣେ ବ୍ୟକ୍ତିଙ୍କ ନାଁରେ ରହିଛି। ତେବେ ବାଇକ୍ରେ କିଏ ଥିଲେ, ସେମାନଙ୍କୁ କିଏ ଆକ୍ରମଣ କରିଛି ତାହା ସ୍ପଷ୍ଟ ହୋଇନାହିଁ।